ଏକ ଏବେ ଆସି ମୁଁ ପହଞ୍ଚିଗଲି ସୁଟିଂ ସେଟ୍ରେ। ଆଉ ଜ୍ଞାନ ବର୍ତ୍ତମାନ ଯେହେତୁ ଦାଢ଼ି ନିଶ ଆଗରୁ ରଖିଥିଲେ, ଆପଣ ଦେଖିଥିବେ, ବର୍ତ୍ତମାନ ଏବେ କାଟୁଛନ୍ତି, ମାନେ ଆପଣ ଭାବି ପାରୁଥିବେ। ଆଉ
ନାଇଁ, ଆମେ କାଟି ଦେଇଥିଲୁ, ହେଲେ ଆଉ ଟିକେ ଚାଞ୍ଚି ଦବୁ ଯେମିତି ପୁରା କ୍ଲିନ୍ ହେଇଯିବ।
ହଁ, ତା ସହିତ ଏଇଠି ସମସ୍ତେ ଅଛନ୍ତି। ଏଇ ରାଜୁ ବି ମାନେ ସେଇ, ସିଏ ବି ସେଇ କ୍ଲିନ୍ ସେଭ୍। ଆପଣ ମାନେ ଗେସ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ସେଭିଂ କ'ଣ ହେଉଛି ଆଉ କ'ଣ ହେଉଛି, ଏଇଟା ଦେଖିପାରିବେ।
କଣ ଆଉଛି, କଣ
ଆଉ ଟଙ୍କା
ନାଇଁ, ମୁଁ ଭାଙ୍ଗିନି।
1000 ଟଙ୍କା ଦବ।
हम अभी लड़के हो लड़की होने जा रहे हैं।
ଷ୍ଟାର୍ଟ କରିଦ। ରେଡି ଆଉ ଆର
अरे ସେମିତିରେ ବି ମୁଁ ସୁନ୍ଦରୀଟା ଆଜି।
ସମସ୍ତେ ବର୍ତ୍ତମାନ ଝିଅ, ଯେହେତୁ ଝିଅ ମେକଅପ୍ ନେବାକୁ ଯାଉଛନ୍ତି, ଆପଣ ଗେସ୍ କରନ୍ତୁ କ'ଣ ହେଇଥାଇପାରେ। କହିଦବା। ଆମର ଆସୁଛି SHG group part
SSG part 1 ଦେଖିଥିବ, ପାର୍ଟ 2 ଦେଖିଥିବ, ପାର୍ଟ 3, ଆଉ ସବୁଥିରେ ଇଏ ଆମର group master.
Sir, group sir.
Hello ଦର୍ଶକ ବନ୍ଧୁ, ନମସ୍କାର। ଆମେ ଏବେ ଆସି ପହଞ୍ଚିଛୁ ଉଗାଣ୍ଡାରେ। ଏବେ ଆମର ଶାଢ଼ୀ ପିନ୍ଧୁଛନ୍ତି ସେଇ ପତଳି ତନୁ ଖଡ଼ିକା ସଜନା ଛୁଇଁ ଭଳି ତାଙ୍କ ଶରୀର।
ପ୍ରିୟା।
ତାଙ୍କୁ ଆମେ ଏବେ ଦେଖିବା। ଟିକେ ବୁଲାଅ ତାଙ୍କୁ।
ଏଇଟା କୁହନ୍ତୁ।
ମାନେ ଏଇଟା ଭଲ ହଉନି।
ଆଡ଼େ ଆଡ଼େ ଆଡ଼େ।
ତୁ ତୋ ମୁହଁରେ ଟିକେ ବୁଲେଇକି ଦେଖଉନୁ।
ନିଜ ମୁହଁ ଦେଖା।
ନିଜ ମୁହଁଟା ଦେଖ ପ୍ଲିଜ।
ହେଲା।
ଆରେ, ସବୁବେଳେ କଣ କମେଡି ଭିଡିଓ ଦେଖି ଦେଖି ହସିବ? ବେଳେ ବେଳେ ନିଜ ମୁହଁଟା ଦେଖି ହସିବ ନା।
ଆଜି ପ୍ରଥମ ଥର ଜ୍ୱାଇଁ ପୁଅ ଭେଷରେ ଆସିଛନ୍ତି ଆମର ଭାଇ।
ହ୍ୟାଲୋ।
ଦେଖନ୍ତୁ, ପୁରା ଗେଟଅପ୍ ସେଟଅପ୍ ରେଡି।
କୋଉଠି?
ଆଉ କିଛି ସମୟ ମଧ୍ୟରେ ଆମେ ସମସ୍ତେ ନାରୀ ବେଶ ଧାରଣ କରିବୁ। ଆମର ଏବେ ମେକଅପ୍ ଷ୍ଟାର୍ଟ ହେଇଯାଇଛି।
ଯେମିତିକି ଆପଣ ଯେମିତି ଗୋଟେ ଦେଖିବେ ଭିଡିଓଟା, ଆପଣ ନିଜେ ଫିଲ୍ କରିବେ।
ଆରେ
ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଆଉ ବେଷ୍ଟ ରୁହ, କହିବାକୁ ଦିଅ।
ଏମିତି କରିକି ଝଗଡ଼ା କରୁଛି।
ବେଷ୍ଟ ମଡେଲ ଏବେ ମେକଅପ୍ ନେଉଛନ୍ତି।
ମନେ ମନେ।
ଏମିତି କଣ କହିଲ?
ମୁଁ ଯାହା
ଆରେ, ଜୋରେ କୁହ।
ମୁଁ ମଡେଲ କଲେ ତମେ ମଡେଲ ହବ ନା ଆଉ।
ସେଇଆ ତମେ କହୁନ।
ବର୍ତ୍ତମାନ ମୁଁ ଏବେ ମେକଅପ୍ ଦଉଛି, MBK madam ହେବେ ଆମର, ଆଦି ଆମର ହେବେ MBK madam.
ଦଉନ ଜଲ୍ଦି।
ହଁ, ପାର୍ଟ 1ରେ 200 ଟଙ୍କା ବାକି ଥିଲା। ପାର୍ଟ 2ରେ ତ କାହିଁ ଦେଇନ। ପାର୍ଟ 3ରେ 200 ଆଉ ୱିଥ୍ ସୁଧ, ମାନେ ପାର୍ଟ 3 ଯେହେତୁ ତିନି ଗୁଣା ରିଟର୍ନ କରିବ। ହଁ, ଚାଲ। ଏବେ ବର୍ତ୍ତମାନ ଶାଶ୍ୱତ ବର୍ତ୍ତମାନ ପୁଅ ଗେଟଅପ୍ରେ ଅଛନ୍ତି, ଝିଅ ଗେଟଅପ୍ ଦେଇକି ଦେଖିବା କେମିତି ଦେଖାଯାଉଛନ୍ତି।
ଟାଇମ୍ ଦେଇପାରିବେନି।
ବର୍ତ୍ତମାନ ଏବେ
ଗୋଟେ ଗୋଟେ ଦିନ ଇଏ କରୁଛୁ, ଗୋଟେ ଗୋଟେ ଦିନରେ ଆସିକି ସୁଟ୍ କରିଦେଇକି।
ଯେହେତୁ ସମସ୍ତେ ମେକଅପ୍ ନେଇଛନ୍ତି, ପ୍ରୀତିକୁ ମେକଅପ୍ ନଦେଲେ ତାଙ୍କ ସାଙ୍ଗରେ ମ୍ୟାଚ୍ କରିବା ସବୁ, ଯେହେତୁ ପୁଅମାନେ ଝିଅ ହେଇଯାଇଛନ୍ତି, ମେକଅପ୍ ଦେଇକି ରେଡି କରିଦେବା। ଆମେ ଦେଖିବା ପ୍ରୀତି ବି କେମିତି ଦେଖାଯାଉଛନ୍ତି। ବର୍ତ୍ତମାନ ମାନେ ପ୍ରୀତି ତାଙ୍କର ସେଭିଂ କିଟ୍ ଆଣିଛନ୍ତି, ସେଭିଂ ହବ ନା?
6 ମାସିଆ ପରୀକ୍ଷା ଏକ୍ଜାମ।
ଆଉ ବର୍ତ୍ତମାନ ତୃପ୍ତିକୁ ମେକଅପ୍ ଦବା।
ସେଭିଂ ବି କରିବେ ଦାଢି।
ନା ନା, ମିଛଟାରେ କୁହା।
ହଁ, ନାଇଁ,
ଦାଢି ଅଛି ଯେ ତମ ସେଭିଂ ହବ। ହଉ, ଠିକ ଅଛି। ବର୍ତ୍ତମାନ ଏବେ ପ୍ରୀତିକୁ ମେକଅପ୍ ଦବା। ଯେହେତୁ ସମସ୍ତେ ମେକଅପ୍ ନେଇଯାଇଛନ୍ତି, ପୁଅରୁ ଝିଅ ହେଇଛନ୍ତି।
ଆମେ ଝିଅରୁ ପୁଅ।
ନାଇଁ ନାଇଁ।
ନାଇଁ, ଝିଅରୁ ଆହୁରି ଝିଅ ଲାଗିବ।
ହଁ, ଆହୁରି ସୁନ୍ଦର ଦେଖାଯିବା ଦରକାର। ମେକଅପ୍ ସରୁ, ତାପରେ ଦେଖିବା ପ୍ରୀତି କେମିତି ଦେଖାଯାଉଛନ୍ତି।
ନହେଲେ
ଭାଇ, ଆପଣ ଯେଉଁ ମେକଅପ୍ କରୁଛନ୍ତି, ଏ କେତେ ଖଣ୍ଡେ ଫାଉଣ୍ଡେସନ୍ ଗଲାଣି?
2-3 କିଲୋ ଖଣ୍ଡେ ଆଉ।
2-3 କିଲୋ?
ନାଇଁ, 2-3 ଗ୍ରାମ। କିଲୋ ହେଲେ ଆଉ ରହିବ, ମୁହଁ ବାରି ହେଇଯିବ।
ହଁ, ପ୍ରୀତିଟା ଗୋରାଟା।
ଆହୁରି ଗୋରା କରିଦେବି ଏଇନା।
ଆହୁରି ଗୋରା ହବ ଏଇନା।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଏମିତି ଅଛି। ଆଫ୍ଟର ମେକଅପ୍ ଆପଣ ଦେଖିବେ ପ୍ରୀତି ଗୋରା ଦେଖାଯାଉଛି।
ବର୍ତ୍ତମାନ ଏବେ ସମସ୍ତେ ଝିଅ ଗେଟଅପ୍କୁ ଆସିଗଲେଣି। ରାଜୁଟା ଖାଲି ଚୁଟି ଲଗେଇନି। ଆଉ ଏଇ ଜ୍ଞାନ ଏଇଠି ତାଙ୍କ ସିନ୍ ଷ୍ଟାର୍ଟ ହେଲାଣି।
ବାକି ଏତେ ଜଣ ଆର୍ଟିଷ୍ଟ ପାର୍ଟ 3ରେ, ବହୁତ ଗୁଡ଼ାଏ ଆର୍ଟିଷ୍ଟ। ଏଇଥରକ ପୁରା ଦମଦାର ସୁଟିଂ ହେଉଛି। ପାର୍ଟ 3ଟା ପୁରା ଭଲସେ ହିଁ ହବ।
Reaction, reaction.
Putana ଭଳିଆ ଦେଖାଗଲା। ଏମାର ଆଦି ଆଦି ଆମର ଏଇ କ'ଣ ଟେନସନ।
ଶଳା ରାବଣ ଭଳିଆ ରୂପ ହେଇଛି।
ଏଇ ଆମର ଗୋଟେ ବୁଢ଼ୀ ମାଉସୀ ଉମା ଭାଇ।
ସେଇ କପଡ଼ାଟା ଆଣିପାରିବ କି?
ଆହୁରି 2 ଜଣ ଆର୍ଟିଷ୍ଟ ଏଠି ଛିଡ଼ା ହେଇଛନ୍ତି। ତ ବହୁତ ଆର୍ଟିଷ୍ଟ ଗଣିଲେ 1, 2, 3, 4, 5, 6, 7, 8, 9, 10, 11 ଜଣ ଆର୍ଟିଷ୍ଟ, 11ରୁ 12 ଜଣ ଭଳିଆ।
ଲାପେଲ ଧର।
ସମସ୍ତେ ମେକଅପ୍ ନେଇକି ପୁରା ରେଡ଼ି। ଆଉ ପାଖାପାଖି 11 ଜଣ, ମାନେ ମୁଁ ନିଜେ ନିଜକୁ ମିଶେଇଲେ 12 ଜଣ।
ଖସିବ।
ପାଖାପାଖି ସମସ୍ତେ 12 ଜଣ ଆର୍ଟିଷ୍ଟ।
ଦେଖିକି ଆଣେ, ଖସିବ।
12 ଜଣ, ତାଠୁ ବି ଅଧିକ ବି ହେଇପାରନ୍ତି। ସୁଟିଂ ହେଲା ପରେ ଜଣା ପଡ଼ିବ। ବର୍ଷା ହଉଛି, ଆଉ ଟିକେ ଭିତରକୁ ଚାଲ। ମୁଁ ଟିକେ ମତେ ଟିକେ ସାଇଡ୍ ଛାଡ଼। ଆଉ ଅଧିକ ବର୍ଷା ହେଲା ସତରେ ଗାଧେଇ ପଡ଼ିବ।
ବକ୍ସଟା ଅଫ୍ କର ସୁଜିତି, ବକ୍ସ ଅଫ୍ କର, ଭିତରକୁ ନିଅ।
ସବୁ ଓଦା ହେଇଯିବ, ପଳେଇ ଆସ ଭିତରକୁ, ଭିତରକୁ ପଳେଇ ଆସ। ଆସ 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 ଆସ, ଓଦା ହେଇଯିବ। ହଁ।
ତମର ବର୍ଷା ହଉଛି?
ବର୍ଷାରେ ଓଦା ହେଇ
କହିବା ହିଁ, କିଛି କହିବା ହିଁ ଭୁଲ, କିଛି କହିବା ହିଁ ଭୁଲ।
ଆଦି କଥା କୁହାଇ ଦଉନି ନା। ସମସ୍ତେ ଏଇଠି ବର୍ଷା ହବା ଯୋଉ ପୋଖରୀର ଗୋଟେ ଅଛି, ଏଇଟା କ'ଣ?
ଏଇଟା?
ଏଇଟା କ'ଣ କପଡ଼ା ଚେଞ୍ଜ କରିବା ରୁମ୍?
ନା ନା।
ଆଉ?
କିଏ କହିଲା?
ଏଇଟା ବାଥରୁମ ଟାଇପର ହିଁ ଦେଖାଯାଉଛି।
ଏଇଟା ହଉଛି
ତମେ ଇଆଡ଼େ ଆସ।
ଆବେ ଅନଲକ୍ হবে, ମୋ ଆଇଫୋନ ଅନଲକ୍ ହଉନି।
ସେ ପୁଅରୁ ଝିଅ ହେଇଗଲା ଆଉ ସେ
ଆବେ ମୁଁ ବେ ଚିହ୍ନି ପାରୁନୁ ମତେ କଣ ବେ?
ଚିହ୍ନି ପାରୁନି। ଚିହ୍ନ ଚିହ୍ନ ଭଲ ସେ ଟିକେ।
ହେଲା ହେଲା, ହେଇଛି।
ରାଗିବାରୁ ହେଇଛି।
ଓ କଣ କହିଲ?
ଜ୍ଞାନ, ଆଉ ଗାଧେଇ ସାରି ପୁଣି କଣ ଛତା ଧରୁଛ ମ? ଯାଉନା ଆଉଥରେ ଭଲସେ ଗାଧେଇବ। ଗାଧେଇ ସାରିଲା ପରେ ପୁଣି ଆହୁରି ଓଦା ହେଲେ ଭାରି ଡର। ଯା ଗାଧା ଗାଧା। ବର୍ଷା ଅବଶ୍ୟ ଟିକେ ଟିକେ କମିଛି, ହେଲେ ବି ବର୍ଷାକୁ ଖାତିରି ନ କରି ପ୍ରୀତି ଆଉ ତୃପ୍ତି ଦି ଜଣ ଯାକ ଓଦା ହଉଛନ୍ତି। ସେ ଛତାକୁ ପକେଇକି ସେ ଏଇଠି ଓଦା ହେଇକି ବସିଛନ୍ତି, ଅଧା ଓଦା ହେଇଯାଇଛନ୍ତି ଦେଖନ୍ତୁ।
ମୋ କଥା
ପୁରା ଦେହରେ ବି ପାଣି, ଏଇ ଓଦା, ଇଏ ବି ଅଧା ଓଦା, ଓଦା ହେଇକି ବସିକି ଭିଡିଓ କରୁଛନ୍ତି।
କଣ କରିବା, ଓଦା ତ।
ଓଦା ତ ହେଲୁ ହେଲୁ, ଆଉ କଣ। ସେ ଭିତରକୁ ଗଲେନି ଜମା, ତାଙ୍କୁ ଭଲ ଲାଗିଲାନି।
ପଚରା।
ପଚରା ପଚରା ହେଇଛି ନା ପୋଖରୀ କୂଳଟା ଯେହେତୁ, ତ ସେଇଟା ହଉଛି ରୁମ୍ ଥିଲା, ସେଇ ଭିତରେ ଅଧା ଆର୍ଟିଷ୍ଟ ଅଛନ୍ତି। ଆଉ କିନ୍ତୁ ତୃପ୍ତିକୁ ଭଲ ଲାଗିଲାନି, ସେଥିପାଇଁ ସେ ଓଦା ହେଇକି ପଛେ କିନ୍ତୁ ଏଇଠି ବାହାରେ ବସିଲା।
ଭିତରେ ବହୁତ ଓଦା, ପଚ ହେଇକି ଭିତରକୁ ଯିବ।
ବର୍ଷା ଦିନେ ସେମିତି ଟିକେ ଲାଗେ ଆଉ।
ନା ତ ମୁଁ ବାହାରେ ଓଦା ହେବାକୁ ପସନ୍ଦ କରିବି।
ମୁଁ ଆଗୁଆ ଟିକେ କହିଦେଉଛି, ଆଗୁଆ କହିଦେଉଛି, ଆଗୁଆ କହିଦେଉଛି।
ମୁଁ କହିଲା ପରେ ତୁ କହିବୁ।
ତମ ଲାଷ୍ଟ। ଆକ୍ସନ।
ଚିକେନ ହବ, ଚିକେନ ହବ। ହ୍ୟାଲୋ, ହେ କିଏ କୋଉଠି ଅଛ? ଜଲ୍ଦି ଆସ, ଆଜି ଆମର ଚିକେନ ଫିଷ୍ଟ ହବ।
ଆଉ ଗୋଟେ।
ଚିକେନ ଖାଇବ ଶ୍ରାବଣ ମାସରେ ତ ଚିକେନ।
ଆମ ବ୍ୟାଙ୍କ କଲେକ୍ସନ ଯିଏ କରିବା ଲୋନ, ଇଏ ହଉଛନ୍ତି ସେଇ ଲୋକ।
ମୁଁ ଚିକେନ ଦେବିନି। ଆଉ 20 କେଜି ନବ? ହଁ, କହିଥାନ୍ତା 2 କିଲୋ, ହଁ 2 କିଲୋ ଦେଇ ଦେଇଥାନ୍ତା। 20 କେଜି ଦାମ ନବ ରହିଥା।
ବ୍ୟାଙ୍କ ସାରଙ୍କ ସହିତ ପୂର୍ବ ଗତ ଏପିସୋଡରେ ମୋର ଯୋଉ ପାପ ସମ୍ପର୍କ।
ଏ ନା।
ଖାଲି ପୁରା ଠକ୍ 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 ଠକ୍, ପୁରା ଘର ଚଟି।
ମିଛ କଥା।
ଧନୁ, ମୋ ଫୋନ ରଖିଛୁ?
ଇଣ୍ଡିକା ମ୍ୟାଡାମକୁ ଆଉ ଟିକେ ଗୋରା କରୁଛି।
ଧନୁ ନା ଧନୁ ସର?
ଲୁନା, ତମ ଫୋନ କିଏ ନେଲା?
ଭାଇ କୁହ, ମୁଁ ଶୁଣୁଛି ଭାଇ।
ସରି ରେ, ମୋ ନା ଲୁନା ନୁହଁ ରେ, ସିଏ ମତେ କହୁଥିଲା କିସ ତ ଗୋଟେ, କିସ ଗୋଟେ କହୁଥିଲା ମ।
ଲୁନା ନୁହଁ ତ ଆଉ କଣ, ବୁଲେଟ?
ନାଇଁ ମ, ଲୁନା।
ଏ ସିଏ ଗୋଟେ ଝିଅକୁ ଝିଅ ଡାକୁଛି, ଧନୁଲେ ମୁଁ ଦେଖିଛି, ଧନୁଲେ ମୋର ଏସା ତେସା। ଆମେ କଣ ଡକା ଡାକିବା ରେ?
କିଏ ମତେ, ହେଇ ତମେ ମତେ କଣ
ଏ କହିବନି।
ସେ ପୁଅ ପିଲାକୁ କଣ ଡାକିବ?
ମତେ ଲୁନା କହୁଛ।
ସେ କଥା କହିଦଉନି।
ବେଙ୍ଗଲୀ ଦିଦି।
ଧନୁଲୁ, ଧନୁଲୁ। ହଁ।
ଏମ୍ ଡାକୁ।
ଆଉ ପୁଅ ମାନେ ଡକା ଡାକିଲେ?
ପୁଅ ମାନେ ତ
ଏ
ଗପନି, ରହିଯା, ମାନେ ପାଟି ଚୁପ୍ କରିକି ତମେ।
ଭାଇ କୁହ।
କାପୁର।
ଦ୍ୱିପହରର ଖାଇବା ଏବେ ଖାଉଛୁ, ପାଖାପାଖି 6ଟା ହେଇଗଲାଣି। ଚିକେନ ଭାତ।
ଭୋଜି ହେଇଗଲା।
ତମେ ସବୁ ଦି ପରେ ଖାଇ, ହଁ ବୋଲ।
ବୋଲ ବୋଲ, ତୁମେ ବୋଲ।
ତମକୁ ମୁଁ ଆଣିକି ସାଧା ଦେଇଦେଲି, ଦି ପରେ ତମେ ଖାଇଦେଲ।
ହଁ।
ଚିକେନ ଖାଇ ବୋଲି ଆମକୁ 6ଟା ହେଇଗଲାଣି, ରାତି ହେଇଗଲାଣି।
তুমি তো ঘোড়া ডিম খেয়েছিলে, ওই জন্য চিকেন খেতে খেতে দেরি হয়ে গেছে।
ଗେଛେ।
হ্যাঁ, কি আর কি হয়েছে?
ମୁଁ ଗଛ ନାଇଁ, ଏ ଗଛ ଖାଏନି, ମୁଁ ଚିକେନ ଖାଏ।
হ্যাঁ, তুমি জলটা খাও, ভাতটা।
ଭାତଟା ଗିଳିବି।
ଆରେ यार।
ଭାତ ଗିଳିବି, ଜଳକୁ ଖାବି।
କିସ କହୁଛି କହ ନା, ତମେ ବହୁତ ଭଲ ଲୋକ।
କହିପାରୁନ, ବାଲେଶ୍ୱର ଭାଷା କହିଲଣି।
ତମେ ମୋର ବସ୍ତ୍ର ହରଣ କରିଦେଲ।
ଜ୍ଞାନର ବସ୍ତ୍ର ହରଣ କଲେ ଲୁନା।
ଏ ରୁହ।
ଜ୍ଞାନର ବସ୍ତ୍ର ହରଣ କଲେ ଲୁନା।
ଘୋଡେଇ ପକାଅ ମତେ, ଘୋଡେଇ ପକାଅ।